14,000 କୋଟି ଟଙ୍କାର ପ୍ରକଳ୍ପ ଉପରେ ରୋକ ଲଗାଇବାକୁ ଦାବି କଲେ ବିଜୟ। ତାମିଲନାଡୁର ସମ୍ମତି ବିନା ହେବନି କୌଣସି ପ୍ରକଳ୍ପ। ଦିଲ୍ଲୀରେ ବିଜୟଙ୍କ ପାୱାର ଶୋ, ମୋଦିଙ୍କ ସମ୍ମୁଖରେ ରଖିଲେ ଛଅଟି ବଡ଼ ଦାବି। ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ନୁହେଁ, ରାଜ୍ୟ ସଙ୍ଗୀତ ଗାନ କରିବାକୁ ପ୍ରସ୍ତାବ ରଖିଲେ ବିଜୟ। ବିଜୟଙ୍କ ପ୍ରତିଟି ଆକ୍ସନରେ ଏବେ କମ୍ପୁଛି ଭାରତ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ବିଜୟ ପ୍ରଥମ ଥର ପାଇଁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ। ସବୁଠାରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ବିଜୟ ନେଦରଲ୍ୟାଣ୍ଡରୁ ଚୋଳ ସାମ୍ରାଜ୍ୟ ସମୟର ପ୍ରାଚୀନ ତାମ୍ରପତ୍ର ଭାରତକୁ ଫେରାଇ ଆଣିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରାୟ 20 ମିନିଟର ଏହି ବୈଠକରେ ତାମିଲନାଡୁର ଅନେକ ସେନ୍ସିଟିଭ ଓ ଜନସ୍ୱାର୍ଥ ସମସ୍ୟା ଉଠାଇଥିବା ସୂଚନା ମିଳିଛି। ପ୍ରଥମେ ସରକାରୀ କାର୍ଯ୍ୟକ୍ରମ ଆରମ୍ଭରେ ବନ୍ଦେ ମାତରମ୍ ପରିବର୍ତ୍ତେ ରାଜ୍ୟ ସଙ୍ଗୀତ ଗାଇବାକୁ ଅନୁମତି ଦେବା ପାଇଁ ଗୃହ ମନ୍ତ୍ରଣାଳୟ ସର୍କୁଲାର ପରିବର୍ତ୍ତନ କରିବାକୁ ମଧ୍ୟ ଦାବି କରିଛନ୍ତି ବିଜୟ। ଏଥିସହିତ ତାମିଲନାଡୁରେ ସେଣ୍ଟର ଫର୍ ଏୟାରବୋର୍ନ ସିଷ୍ଟମ୍ସ ସ୍ଥାପନ ପାଇଁ କେନ୍ଦ୍ରର ହସ୍ତକ୍ଷେପ ଚାହିଁଛନ୍ତି ବିଜୟ। କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱ ପାଇଛି ମେକେଡାଟୁ ଜଳାଶୟ ପ୍ରକଳ୍ପ ମୁଦ୍ଦା। କାବେରୀ ନଦୀକୁ ନେଇ ପୁଣି ତୀବ୍ର ହେଉଛି କର୍ଣ୍ଣାଟକ ତାମିଲନାଡୁ ବିବାଦ। ମେକେଡାଟୁ ପ୍ରକଳ୍ପକୁ ନେଇ ଏବେ ଦୁଇ ରାଜ୍ୟ ମଧ୍ୟରେ ରାଜନୈତିକ ଉତ୍ତେଜନା ବଢ଼ିଛି। ପ୍ରାୟ 14,000 କୋଟି ଟଙ୍କାର ଏହି ପ୍ରକଳ୍ପ କର୍ଣ୍ଣାଟକ ସରକାରଙ୍କର ଏକ ବଡ଼ ଯୋଜନା ଭାବେ ଦେଖାଯାଉଛି। କର୍ଣ୍ଣାଟକର କାନାକାପୁରା ନିକଟରେ ଏବଂ ତାମିଲନାଡୁ ସୀମାରୁ ମାତ୍ର 4 କିଲୋମିଟର ଦୂରରେ କାବେରୀ ନଦୀ ଉପରେ ଏହି ବାଲାନ୍ସିଂ ରିଜର୍ଭୟର ନିର୍ମାଣ ପ୍ରସ୍ତାବ ରହିଛି। ବାଙ୍ଗାଲୁରୁ ସହରକୁ ପିଇବା ପାଣି ଯୋଗାଣ ଓ 400 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ ଏହାର ମୁଖ୍ୟ ଲକ୍ଷ୍ୟ ବୋଲି କର୍ଣ୍ଣାଟକ ସରକାର କହୁଥିବା ବେଳେ ଏହି ପ୍ରକଳ୍ପକୁ ତାମିଲନାଡୁ ତୀବ୍ର ବିରୋଧ କରୁଛି। ତାମିଲନାଡୁର ଅଭିଯୋଗ ହେଉଛି, ଏହି ରିଜର୍ଭୟର ଦ୍ୱାରା କାବେରୀର ଜଳ ପ୍ରବାହ ଅଟକିଯିବ ଓ ତଳପଟ ଅଞ୍ଚଳକୁ ପାଣି ଯୋଗାଣ କମିଯିବ। ଏଥିରୁ ରାଜ୍ୟର କୃଷି, ଚାଷୀ ଓ ସେଚ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। କାବେରୀର ତଳପଟ ରାଜ୍ୟ ଭାବେ ତାମିଲନାଡୁ ଅନୁମତି ବିନା ଏହି ପ୍ରକଳ୍ପ ଆଗକୁ ବଢ଼ିପାରିବ ନାହିଁ। ଏହି ପ୍ରକଳ୍ପ ହେଲେ କାବେରୀ ବନ୍ୟଜନ୍ତୁ ଅଭୟାରଣ୍ୟର 5000 ହେକ୍ଟରରୁ ଅଧିକ ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି। ତେବେ ପ୍ରକଳ୍ପକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ରାଜନୈତିକ ଟଣାଭିଡ଼ା ବଢ଼ୁଥିବା ବେଳେ କେନ୍ଦ୍ର ସରକାରଙ୍କ ନିକଟରେ ସିଧାସଳଖ ଦାବି ରଖିଛନ୍ତି ବିଜୟ। ମୁଖ୍ୟମନ୍ତ୍ରୀ ବିଜୟ ସ୍ପଷ୍ଟ କରିଛନ୍ତି ଯେ ତାମିଲନାଡୁ, କେରଳ ଓ ପଣ୍ଡିଚେରୀର ସମ୍ମତି ବିନା କୌଣସି ପ୍ରକଳ୍ପକୁ ଅନୁମୋଦନ ଦିଆଯିବା ଉଚିତ ନୁହେଁ। ସେପଟେ ଶ୍ରୀଲଙ୍କା ନୌସେନା ଦ୍ୱାରା ଗିରଫ 58 ଜଣ ତାମିଲ ମାଛ ଧରାଳୀଙ୍କ ମୁକ୍ତି ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଚାହିଁଛନ୍ତି ବିଜୟ। ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି ଯେ ପ୍ରଥମ ସାକ୍ଷାତକୁ ବିଜୟ ସମ୍ପୂର୍ଣ୍ଣ ସଂଘର୍ଷମୟ ନକରି ସାବଧାନତାର ସହ କେନ୍ଦ୍ର ସମ୍ମୁଖରେ ତାମିଲନାଡୁର ମୁଖ୍ୟ ଦାବି ଉଠାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପ୍ରସ୍ତାବ ଉପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ବିଜୟ ଥାଲାପତିଙ୍କର ଏ ପଦକ୍ଷେପ, ମୁଖ୍ୟମନ୍ତ୍ରୀ ବିଜୟ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ସାକ୍ଷାତକାର ସମୟରେ ହୋଇଥିବା ବାର୍ତ୍ତାଳାପ ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କର ଦାବିକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।